ଏ ଭିଡ଼ିଓଟି କ୍ଷେତ୍ର ଓ କ୍ଷେତ୍ରଫଳକୁ ନେଇ ଅଷ୍ଟମ ଶ୍ରେଣୀର ପରିମିତି 5C। ଆସନ୍ତୁ ବୁଝିବା। ମୁଁ 3 ନମ୍ବରଟା 1 2 ବୁଝେଇ ଦେଇଥିଲି, ଏଇଟା 3ରୁ 8 ପର୍ଯ୍ୟନ୍ତ। କ୍ଷେତ୍ର ଓ କ୍ଷେତ୍ରଫଳକୁ ନେଇକି ମୁଁ ମାନେ ମେନ୍ସୁରେସନ୍ ପରିମିତିର 5C ଛାଡ଼ିଥିଲି, ତ ଟିକେ ତ୍ରୁଟି ପାଇଁ ମୁଁ ସେଟା ରିମୁଭ୍ କରିଦେଇଛି ଭିଡ଼ିଓଟା, ଆଉ ଥରେ କରିଦେଉଛି। 3 ନମ୍ବରଟା, ଗୋଟିଏ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ଦେଇଛି। ଗୋଟିଏ ବର୍ଗାକାର କ୍ଷେତ୍ର, ତାର କ୍ଷେତ୍ରଫଳ ସେ ଦେଇଛି 3000 13 4 1,39,876 ଦେଇଛି। ତ ବର୍ଗକ୍ଷେତ୍ରର ଆମେ କ୍ଷେତ୍ରଫଳ ସେ ଦେଇଛି ଅଲରେଡ଼ି ବର୍ଗମିଟର। ତ କ୍ଷେତ୍ରଫଳର ଆମେ ବାହୁ କାଢ଼ିବା ପ୍ରଥମେ। ବାହୁ ସମାନ ବାହାରିବ କେତେ? କ୍ଷେତ୍ରଫଳର ରୁଟ୍ ଓଭର। ତାହେଲେ 139876ର ରୁଟ୍ ଓଭର ବାହାରିବ। ତ ଆମେ ତାର କ୍ଷେତ୍ରଫଳଟା ମୁଁ ସେଦିନ 374 ମିଟର ହେଉଛି, ଏଇଟା ହେଉଛି ବର୍ଗ ମିଟର। ତ ମୁଁ ସେଟା 376 ଲେଖିଦେଇଥିଲି ମିଷ୍ଟେକଲି, ତ ସେଥିପାଇଁ ମୁଁ ତାକୁ ଚେଞ୍ଜ କଲି। ଏଇଟା ହେଉଛି 374 ମିଟର ହେଉଛି। ତାପରେ ଆମେ ତାର ବାହୁ ବାହାରିଲା, ତ କ୍ଷେତ୍ରଫଳ ଅଛି, ଆମେ ତାର ରୁଟ୍ ଓଭର କାଟିଦେଲେ ବାହୁ ବାହାରି ପଡ଼ିବ। ବାହୁ ପରେ ଆମେ ତାର ପରିସୀମା କାଢ଼ିବା। 4, ଯଦି ଯେହେତୁ ଏଇଟା ଗୋଟେ ମାନେ ବର୍ଗାକାର କ୍ଷେତ୍ର, ତାର ପରିସୀମା ସୂତ୍ର ହେଲା 4 ଗୁଣନ ବାହୁ, ଅର୍ଥାତ୍ ପରିସୀମା is equal to 4 into ବାହୁ। ବାହୁଟା କେତେ? 374, 374 ମିଟର ଗୁଣିଦେବା। 4 16 6 ନେଲା 1, 4 7 28, 29 9 ନେଲା 2, 4 3 12 2 14, 1496 ମିଟର ହେଲା। ସେ କହିଛି ଯେ ୟାର ଚାରିପାଖରେ ବାଡ଼ ଦେବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ସେ କହିଛି ମିଟରକୁ ଖର୍ଚ୍ଚ ହେବ 15 ଟଙ୍କା, ମିଟରକୁ ଖର୍ଚ୍ଚ ହେବ 15 ଟଙ୍କା। 15 ଟଙ୍କା ହିସାବରେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ? ତ ଯଦି 1 ମିଟରକୁ ଖର୍ଚ୍ଚ ହେଉଛି 15 ଟଙ୍କା, ତ ଏତିକି ମିଟରକୁ ଖର୍ଚ୍ଚ ହେବ, ମୋଟ ଖର୍ଚ୍ଚ ହେବ 1496 ଇଣ୍ଟୁ 15 ସମାନ ବାହାରି ପଡ଼ିବ 0 ଟଙ୍କା। ଏଠି ଦେଖନ୍ତୁ, 1 ମିଟରକୁ ଖର୍ଚ୍ଚ ହେଉଛି 15 ଟଙ୍କା, ତ 1496 ମିଟରକୁ ଖର୍ଚ୍ଚ ହେବ 15 ଇଣ୍ଟୁ 1496। ତ ଏଇ ଯେଉଁ ରୁଟ୍ ଓଭରଟା ସେଦିନ 376 ଲେଖିଦେଇଥିଲି ମୁଁ। 4 ନମ୍ବରଟା ଦେଖନ୍ତୁ, ଗୋଟେ ବର୍ଗାକାର ବଗିଚାର ଦୈର୍ଘ୍ୟ 30 ମିଟର, ଦୈର୍ଘ୍ୟ 30 ମିଟର ହେଲେ ତାର ଭିତର ସୀମାର ଚାରିପାଖକୁ ଧାରକୁ ଲାଗି 1 ମିଟର ଚଉଡ଼ାର ଏକ ରାସ୍ତା ନିର୍ମାଣ ହେବ। ତ ବର୍ଗାକାର କ୍ଷେତ୍ର କରିଦେବା। ତ ଏଇଟା 30 30 30 30, ତ 1 ମିଟର ଲାଗିକି ରାସ୍ତା ତିଆରି ହେଉଛି। ତ ଦେଖନ୍ତୁ, ତ ଯେଉଁ ସାନଟାର ଏଟା ହେଉଛି ଇଆଡ଼ୁ 1 କମିଯିବ, ଇଆଡ଼ୁ 1 କମିଗଲା, ଇଆଡ଼ୁ 1 କମିଗଲା, ଇଆଡ଼ୁ 1 କମିଗଲା, ତ ଇଏ ହେଇଗଲା 28 28 28 28। ଦେଖନ୍ତୁ, ବଡ଼ଟା ଅଛି 30 30, ସାନଟା ହେଇଗଲା 28 28। ବଡ଼ଟାର କ୍ଷେତ୍ରଫଳ ଫେଡ଼ାଣ ସାନର ଭିତରର କ୍ଷେତ୍ରଫଳ, ତାପରେ ବାହାରି ପଡ଼ିବ ଏଇ ରାସ୍ତାର କ୍ଷେତ୍ରଫଳ। ବଡ଼ଟାରୁ ସାନଟାକୁ ଫେଡ଼ିଦେଲେ ଆମେ ରାସ୍ତାର କ୍ଷେତ୍ରଫଳ ପାଇଯିବା। ବଡ଼ଟାର କ୍ଷେତ୍ରଫଳ ତ 30 ଗୁଣନ 30 ଆମେ ପାଇଯିବା 900 ବର୍ଗ ମିଟର। ସାନଟାରୁ ଆମେ 28 ଆଉ 28 ଗୁଣିଦେବା, 28 ଗୁଣିଦେଲେ ବାହାରିବ 784। ବଡ଼ଟାର କ୍ଷେତ୍ରଫଳ 30 ଇଣ୍ଟୁ 30 ସମାନ ହେଲା 900 ବର୍ଗ ମିଟର। ସାନଟାର 28 ଗୁଣନ 28 ସମାନ ହେଇଯିବ 784 ବର୍ଗ ମିଟର। ବର୍ଗ ମିଟର ଇଏ 900ରୁ 784 ଫେଡ଼ିଦେଲେ ଆମେ ରାସ୍ତାର କ୍ଷେତ୍ରଫଳ ପାଇଯିବା। ତ 10 4 6, 9 8 ହେଲେ 1, 8 ରହିବ ନା 1, 116 ବର୍ଗ ମିଟର, ବର୍ଗ ମିଟର। ତ ରାସ୍ତାର କ୍ଷେତ୍ରଫଳ ଆମେ ପାଇଗଲେ। ରାସ୍ତାର ତ ବଡ଼ଟାର କ୍ଷେତ୍ରଫଳ ଫେଡ଼ାଣ ଭିତରଟାର କ୍ଷେତ୍ରଫଳ ବାହାର କରିଦେଲେ, ଯେହେତୁ ଇଆଡ଼ୁ 1 1 କମିଗଲା, ଏଇଟା 28 28 28 ହେଇଗଲା, ତ ୟାର କ୍ଷେତ୍ରଫଳ କରିଦେଲେ 116 ମାନେ ବର୍ଗମିଟର ପାଇଯିବ। ରାସ୍ତାରେ ତିଆରି ପାଇଁ ବର୍ଗମିଟରକୁ 2 ଟଙ୍କା 40 ପଇସା ଖର୍ଚ୍ଚ ହେଉଛି, ତ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ? ତ ଏକ ବର୍ଗମିଟରକୁ 240, 2 ଟଙ୍କା 40 ବା 240 ପଇସା ବି କରିଦେଲେ ଚଳିବ। ତାପରେ ଆମେ ତାକୁ ଟଙ୍କା କରିପାରିବା। ତ 116 ବର୍ଗ ମିଟରକୁ 216 ଇଣ୍ଟୁ 240 ସମାନ ହେଲା 278, 278 ଟଙ୍କା ଟୋଟାଲ ଖର୍ଚ୍ଚ ହେବ ରାସ୍ତା ତିଆରି ପାଇଁ। 5 ନମ୍ବରଟା ଦେଖନ୍ତୁ, ସେ କହିଛି 5 ମିଟର, 5 ନମ୍ବରଟା 5 ମିଟର ଗୁଣ 3 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ଚଟାଣ ଅଛି, ଯାହାକୁ ଟାଲି ବିଛେଇବା ପାଇଁ ଟାଲିର ଦୈର୍ଘ୍ୟ ହେଲା, ଏଇଟା ହେଉଛି ଚଟାଣ, ଟାଲି ଦେଇଛି 60 ସେଣ୍ଟିମିଟର ଦୈର୍ଘ୍ୟ ଆଉ ପ୍ରସ୍ଥ ଦେଇଛି 50 ସେଣ୍ଟିମିଟର। ସେ କହିଛି ଯେ କେତେଟା ଟାଲି ଖର୍ଚ୍ଚ ହେବ। ଯେ ଗୋଟେ ଚଟାଣର ଦୈର୍ଘ୍ୟ ହେଲା 5 ମିଟର ଓ 3 ମିଟର, ଟାଲିର ଦୈର୍ଘ୍ୟ ହେଲା 50 ମାନେ 60 ସେଣ୍ଟିମିଟର ଆଉ 50 ସେଣ୍ଟିମିଟର। ସେ କହିଛି କେତେଟା ଟାଲି ଖର୍ଚ୍ଚ ହେବ। ଦେଖନ୍ତୁ, ଚଟାଣର କ୍ଷେତ୍ରଫଳ ଆମେ ଫାଷ୍ଟ କାଟିଦେବା। ଚଟାଣର କ୍ଷେତ୍ରଫଳ ଦେଖନ୍ତୁ, ଏଇ 5 ମିଟରଟାକୁ ଆମେ 500 ମିଟର ଲେଖିଦେବା, ଯେହେତୁ ଏଇଟା 5 ସେଣ୍ଟିମିଟର ଲେଖିଦେବା, କାହିଁକି ଯେହେତୁ ଏଇଟା ସେଣ୍ଟିମିଟର ଅଛି। ତ ଏଠି ଲେଖିଦେଲି 500 ସେଣ୍ଟିମିଟର ଇଣ୍ଟୁ 300 ସମାନ ହେଲା 15, 5 3 15, 15 4 0, ଏତିକି ବର୍ଗ ସେଣ୍ଟିମିଟର। ଏଇଟା ହେଉଛି ହେଲା, ଦେଖନ୍ତୁ, ସମାନ ହେଲା 15, 1,50,000 ବର୍ଗ ସେଣ୍ଟିମିଟର ସେମି। ତ ତାପରେ ଟାଲିର କ୍ଷେତ୍ରଫଳ କାଟିଦେବା। ଟାଲିର କ୍ଷେତ୍ରଫଳ ସମାନ ହେଲା 60 ସେମି ଇଣ୍ଟୁ 50 ସେଣ୍ଟିମିଟର ସମାନ ହେଲା 6 ପଞ୍ଚା 30, 3000 ବର୍ଗ ସେଣ୍ଟିମିଟର। ସେ ଗୋଟେ ଦେଖନ୍ତୁ, ଟୋଟାଲ ଆମର ଦରକାର କେତେ, ମାନେ 1,50,000 ବର୍ଗ ସେଣ୍ଟିମିଟର, କିନ୍ତୁ ଅଛି ଆମ ପାଖରେ 3000 ବର୍ଗ ସେଣ୍ଟିମିଟର ଗୋଟେ ଟାଲିକି। ମୋଟ ଟାଲି ସଂଖ୍ୟା କେତେ ବାହାରିବ? ଚଟାଣର କ୍ଷେତ୍ରଫଳ ବିଭକ୍ତ ଗୋଟେ ଟାଲିର କ୍ଷେତ୍ରଫଳ। ଯେତେ ହରିଦେଲେ ଯେତେଟା କ୍ଷେତ୍ର ଟାଲି ଦରକାର ସେତିକି ବାହାରିବ। ସମାନ 15,000, 1,50,000 ସମାନ 3000। କାଟି ଦିଅନ୍ତୁ, ତିନିଟା ଶୂନ ତିନିଟା ଶୂନ କଟିଗଲା ଏଠି, 5 3 15 ସମାନ 50ଟା ଟାଲି ଦରକାର ହେବ। 6 ନମ୍ବର ଦେଖନ୍ତୁ, ରାମ କିଣିଥିବା ଖଣ୍ଡିଏ ଜମି, ରାମର ଜମି କିଣିଥିବା ଖଣ୍ଡିଏ ଜମିର ଆକାର 20 ମିଟର ଇଣ୍ଟୁ 24 ମିଟର ଓ ଶ୍ୟାମ କିଣିଥିବା ଖଣ୍ଡିଏ ଜମିର ଆକାର 22 ମିଟର ଇଣ୍ଟୁ 22 ମିଟର। ତ ଶ୍ୟାମର ଦେଖନ୍ତୁ, ରାମଟା ହେଉଛି ଆୟତ ଚିତ୍ର ହେବ 20 ବାଇ 24, ମାନେ 20 ମିଟର, ମାନେ 24 ମିଟର ଦୈର୍ଘ୍ୟ, 20 ମିଟର ପ୍ରସ୍ଥ, ୟାର ହେଲା 22 22। ଏଇଟା ହେଉଛି ବର୍ଗାକାର ପଡ଼ିଆ। ଏ ଜମିର ପରିସୀମାର ଅନ୍ତର ଓ କ୍ଷେତ୍ରଫଳର ଅନ୍ତର କାଟିଦେବା। ଫାଷ୍ଟ ଆମେ ରାମର ପରିସୀମା କ୍ଷେତ୍ରଫଳ କାଟିଦେବା, ଶ୍ୟାମର ପରିସୀମା କ୍ଷେତ୍ରଫଳ କାଟିଦେବା, ତାପରେ ତାର ଅନ୍ତର ବାହାର କରିବା। ରାମର ଜମିର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଯେହେତୁ ଆୟତକାର 20 ଇଣ୍ଟୁ 24 ସମାନ ହେଲା 480 ବର୍ଗ ମିଟର। ପରିସୀମା ସମାନ କେତେ ହେବ? 2 ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ 20 ପ୍ଲସ୍ 24 ମିଟର ସମାନ ହେଇଗଲା 2 ଇଣ୍ଟୁ 24 44 ସମାନ ହେଲା 88 ମିଟର। ଠିକ୍ ଶ୍ୟାମର କାଟିଦେବା। ଶ୍ୟାମର କ୍ଷେତ୍ରଫଳ ବାହାରିବ କେତେ? 22 ମିଟର ଇଣ୍ଟୁ 22 ମିଟର, ବାହୁର ବର୍ଗ ସମାନ ହେଇଯିବ କେତେ? ଶ୍ୟାମର 22 ଇଣ୍ଟୁ 22 ହେଇଗଲେ ହେଲା 22 44 44 484, 484 ମିଟର। ତାପରେ ତାର ପରିସୀମା ସମାନ 4 ଇଣ୍ଟୁ 22, କାହିଁକିନା ଏଇଟା ଗୋଟେ ବର୍ଗାକାର, ମିଟର ସମାନ ହେଲା 88 ମିଟର। ତ ଏଠି ଦେଖନ୍ତୁ, ରାମର କ୍ଷେତ୍ରଫଳ 480, ଶ୍ୟାମର କ୍ଷେତ୍ରଫଳ 484, ଅର୍ଥାତ୍ କ୍ଷେତ୍ରଫଳର ପାର୍ଥକ୍ୟ କେତେ ହେଲା? 4। ଆଉ ତାର ପରିସୀମା ହେଉଛି 88, ୟାର 88, ୟାର ପରିସୀମାର ପାର୍ଥକ୍ୟ ହେଲା 0। 7 ନମ୍ବରଟା, ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ଦେଇଛି 125 ମିଟର, ପ୍ରସ୍ଥ ଦେଇଛି। ମେନ୍ ହେଉଛି ମାନେ ଆମର ପରିମିତିର ଚିତ୍ରଟା, ଡାଇଗ୍ରାମ ଯଦି ଠିକ୍ ବୁଝିହେଲା ତାପରେ ତାର ପ୍ରଶ୍ନ ଉତ୍ତର ବାହାରି ପଡ଼ିବ। ସେ କହିଛି ଗୋଟେ ଆୟତାକାର କ୍ଷେତ୍ର, ଏଟା ହେଉଛି 125 ମିଟର, ଏଟା ହେଉଛି 60। ଏହାର ଭିତର ପାଖରେ ଦୈର୍ଘ୍ୟର ଗୋଟିଏ ଧାରକୁ ଲାଗି, ଦୈର୍ଘ୍ୟର ଗୋଟେ ଧାରକୁ ଲାଗିଛି, ପ୍ରସ୍ତର ଦୁଇ ଧାରକୁ ଲାଗିଛି। ଏହାର ଭିତର ପାଖରେ ଦୈର୍ଘ୍ୟର ଗୋଟେ ଧାରକୁ ପ୍ରସ୍ଥ ଦୁଇ ଧାରକୁ ଲାଗି ଏଟା 2 ମିଟର ଚଉଡ଼ାରେ ରାସ୍ତାଟାର କ୍ଷେତ୍ରଫଳ କେତେ? ତ ସେ କହିଛି ଏ ରାସ୍ତାଟା ଯେଉଁ ଯାଇଛି ୟାର କ୍ଷେତ୍ରଫଳଟା ବାହାର କରିବା ପାଇଁ କହିଛି। ତ ଦେଖନ୍ତୁ, ସେ ଦୈର୍ଘ୍ୟର ଗୋଟେ ପାଖକୁ ଲାଗିଛି ଆଉ ପ୍ରସ୍ତର ରାସ୍ତାଟା ଦୁଇ ପାଖକୁ ଲାଗିଛି।
ସାର୍ ହେଲା।
ଯା। ତ ଦେଖନ୍ତୁ, ରାସ୍ତାଟା ଏଇ ପ୍ରସ୍ତକୁ ଲାଗିଛି, ଏ ପ୍ରସ୍ତକୁ ଲାଗିଛି, ଦୈର୍ଘ୍ୟର ଗୋଟେ ସାଇଡ୍କି ଲାଗିଛି, ଅର୍ଥାତ୍ ଏ ରାସ୍ତାର କ୍ଷେତ୍ରଫଳ ଆମେ ବାହାର କରିବା। ଏଇଟା ତ ଦେଇଛି 125, ତ ରାସ୍ତାର ଦେହରୁ ଚଉଡ଼ା 2 ମିଟର, ଏଟା ଇଆଠୁ 2 ମିଟର କମିଗଲା, ଏଠୁ ଇଆଠୁ 2 ମିଟର, ଅର୍ଥାତ୍ ଏଇଟା ଏଇ ଯେଉଁ ପ୍ରସ୍ତଟା ଏଇଠି 4 ମିଟର କମିଗଲା, ଅର୍ଥାତ୍ ଏଇଟା 121। ଏଇଟା ଦେଖନ୍ତୁ କେତେ ହେବ, ଇଆଠୁ 2 କମିଯାଇଛି, ଅର୍ଥାତ୍ ଏଇଟା ହେଉଛି 58, ଇଆଠୁ ବି ଏଇଟା 2 କମିଯାଇଛି, ଏଇଟା ହେଉଛି 58। ସେ କହିଛି ଦୈର୍ଘ୍ୟର ଗୋଟେ ପାଖକୁ ଲାଗିଛି, ଅର୍ଥାତ୍ ରାସ୍ତାଟା ଏଇଠି ଲାଗିଛି, ପ୍ରସ୍ତର ଦୁଇ ପାଖକୁ ମାନେ ଏଠି ଲାଗିଛି ଆଉ ଏଠି ଲାଗିଛି। ତ ତାପରେ ଆମେ କ'ଣ କରିବା, ସେ କହିଛି ରାସ୍ତାର କ୍ଷେତ୍ରଫଳ, ଆମେ ବଡ଼ଟାର କ୍ଷେତ୍ରଫଳ ଫାଷ୍ଟ ବାହାର କରିଦେବା, ତାପରେ ସାନଟାର କ୍ଷେତ୍ରଫଳ ବାହାର କରି ଫେଡ଼ିଦେବା। ତ ବଡ଼ ଚିତ୍ରର କ୍ଷେତ୍ରଫଳ କେତେ ହେବ? 125 ଇଣ୍ଟୁ 60, 125 ଇଣ୍ଟୁ 60 ବର୍ଗ ମିଟର ହେବ, ସମାନ 34 0 ନେଲା 3 6 2 12 3 15 5 7500 ବର୍ଗ ମିଟର। ସାନଟାର କ୍ଷେତ୍ରଫଳ କେତେ ହେବ? 121 ଇଣ୍ଟୁ 58 ସମାନ ହେଇଯିବ କେତେ? 7018 ବର୍ଗ ମିଟର। ଏଠି ଦେଖନ୍ତୁ, ଏ ବଡ଼ ଚିତ୍ରର କ୍ଷେତ୍ରଫଳ ଫେଡ଼ାଣୁ ଏ ସାନ ଚିତ୍ରର କ୍ଷେତ୍ରଫଳ। ମେନ୍ ହେଉଛି ଚିତ୍ରଟା ବୁଝିବା ଦରକାର ଯେ ରାସ୍ତାଟା ପ୍ରସ୍ତର ଗୋଟେ ପାଖକୁ ଲାଗିଛି ନା ଦୈର୍ଘ୍ୟର ଗୋଟେ ପାଖକୁ ଲାଗିଛି, ପ୍ରସ୍ତର ଦୁଇ ପଟକୁ ଲାଗିଛି। ତ ଏ ରାସ୍ତାରେ ଏଠି ଦେଖନ୍ତୁ 2 କମିଗଲା, ଏଠି 2 କମିଗଲା, ତ 58 58 ହେଇଗଲା। ଏଠି ଇଆଡ଼ୁ 2 କମିଯାଇଛି, ଇଆଡ଼ୁ 2 କମିଯାଇଛି, ଏଟା ହେଲା 121। ତାପରେ ଆମେ ବଡ଼ର କ୍ଷେତ୍ରଫଳ ଆଉ ସାନର କ୍ଷେତ୍ରଫଳ ବିୟୋଗ କରିଦେଲେ ଆମେ ରାସ୍ତାର କ୍ଷେତ୍ରଫଳ ପାଇଯିବା। ତ ଫେଡ଼ିଦେଲା 10 8 2, 9 ଗଲେ 8 4, 482 ବର୍ଗ ମିଟର। ଏଇଟା ହେଉଛି ମାନେ ରାସ୍ତାର କ୍ଷେତ୍ରଫଳ ବାହାରିଲା। ଠିକ୍ ସେଭଳି 8 ନମ୍ବରଟା, ଗୋଟେ ଆୟତାକାର ପଡ଼ିଆର ମଧ୍ୟଭାଗରେ 2 ମିଟର ଚଉଡ଼ାର ଦୁଇଟି ରାସ୍ତା ପରସ୍ପରକୁ ସମକୋଣରେ ଛେଦ କରନ୍ତି। ମନେ କରନ୍ତୁ ଏଇଟା ଆୟତାକୃତି, ସେ କହିଛି ୟାର ମଧ୍ୟଭାଗରେ 2 ମିଟର ଚଉଡ଼ା ରାସ୍ତା, ଇଆଡ଼ୁ ଗୋଟେ ଇଆଡ଼ୁ ଗୋଟେ, ପରସ୍ପରକୁ ସମକୋଣରେ ଛେଦ କରନ୍ତି। ତେବେ ଆୟତାକାର ପଡ଼ିଆର ଦୈର୍ଘ୍ୟ 72 ମିଟର ଓ 48 ମିଟର, ଏଇଟା ହେଉଛି 72 ମିଟର, ଏଇଟା ହେଉଛି 48 ମିଟର। ତ ଏଇଟା 72 48 ହେଲେ ପ୍ରଥମେ ଚିନ୍ତା କରନ୍ତୁ ଏଇଟା କେତେ ହେବ? 72। ତ ଏଇ ପ୍ରସ୍ଥ 2, ଏଇଟା ହେଉଛି 2 ମିଟର, କାହିଁକିନା ରାସ୍ତାର 2 ମିଟର ଚଉଡ଼ାର। ଠିକ୍ ସେଭଳି ଏଇଟା କେତେ ହେବ? ଏଇଟା ହେବ 48, କାହିଁକିନା ଇଏ ପ୍ରସ୍ଥ ସହିତ ସମାନ। ସେ କହିଛି ରାସ୍ତାର ଆୟତାକାର ପଡ଼ିଆର ଗୋଟିଏ ବାହୁ ସହିତ ସମାନ୍ତର। ତ ଆୟତାକାର ପଡ଼ିଆର ମାନେ ପ୍ରସ୍ଥ ଦୈର୍ଘ୍ୟ ଦେଇଛି, ରାସ୍ତାର କ୍ଷେତ୍ରଫଳ କାଢ଼ିବା ପାଇଁ କହିଛି। ଏଠି ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ଆୟତାକାର ଚିତ୍ର, ତ ଏଇଟା ୟା ସହିତ ସମାନ୍ତର, ତେଣୁ ଏଇଟା ହେଉଛି 72, ତ ଇଏ ପ୍ରସ୍ଥ ହେଉଛି 2 ମିଟର।
ଆଚ୍ଛା, ଠିକ୍ ଅଛି। ଏପଟଟା ହେଲା 48, ୟାର ପ୍ରସ୍ଥ ବି 2 ମିଟର, କାହିଁକିନା 2 ମିଟର ଚଉଡ଼ା ରାସ୍ତା। ଆମେ ୟାର କ୍ଷେତ୍ରଫଳ କାଟିଦେବା, ତ ୟାର କ୍ଷେତ୍ରଫଳ କାଟିଦେବା। ଦେଖନ୍ତୁ, ତାପରେ ରାସ୍ତାର କ୍ଷେତ୍ରଫଳ ମୋଟ ବାହାରିବ। ତ ପ୍ରଥମେ ଆମେ ଏଇଠି ୟାର କ୍ଷେତ୍ରଫଳ କାଟିଦେବା। ତ ଏଇ ଯେଉଁ ଏ ବି ସି, ତା ନାଁ ଦେଇଦିଅନ୍ତୁ ABCD, ରାସ୍ତା ABCDର କ୍ଷେତ୍ରଫଳ ସମାନ 72 ଗୁଣନ 2 ସମାନ ହେଲା 2 ଦୁଗୁଣେ 4, 2 7 144 ବର୍ଗମିଟର। ଏକକଟା ଛାଡ଼ୁନଥିବେ, ସବୁବେଳେ ବର୍ଗମିଟର ଲେଖୁଥିବେ। ମୁଁ ବୁଝେଇବା ଭିତରେ କୋଉଠି କହିଦେଉଛି, ଖାଲି ଲେଖୁନାହିଁ। ତ ୟାର ସାନ ରାସ୍ତାରେ କରି DEFGH, ତ ରାସ୍ତା EFGHର କ୍ଷେତ୍ରଫଳ ସମାନ। ଦେଖନ୍ତୁ, ଏଇଟା ହେଲା 48, ପ୍ରସ୍ଥଟା 48, ଏଟା ବି 48 ହେବ। 48 ଗୁଣନ 2 ସମାନ 96 ବର୍ଗମିଟର ସମାନ ମିଶାଇ ଦେବା। ମୋଟ କ୍ଷେତ୍ର, ମୋଟ ରାସ୍ତା ସମାନ 6 4 10 6 ନେଲା 1, 9 4 13 1 14 4 ନେଲା 1, 1 1 2, 240 ବର୍ଗମିଟର। ତ ଏଟା ତ 240 ବର୍ଗମିଟର ବାହାରିଲା, କିନ୍ତୁ ଆଉ ଟିକେ ରହିଯାଇଛି। ଦେଖନ୍ତୁ, ଆମେ ଯେତେବେଳେ ଇଆଡ଼ୁ କଲେ ଏ ରାସ୍ତାଟା, ଏଟା ବି ନେଲେ, ପୁଣି ଇଆଡ଼ୁ ଯେତେବେଳେ ଆମେ କଲେ ବି ଏଟା ନେଲେ, ଏଇଟା ହେଉଛି ଡବଲ ହେଇଯାଇଛି, ଅର୍ଥାତ୍ ଦୁଇଥର ଏଇ ରାସ୍ତାଟାକୁ ଆମେ ହିସାବ କରୁଛନ୍ତି। ତେଣୁ ଗୋଟେ ଥର ମାଇନସ୍ କରିଦେଲେ ଆମେ ଥରରେ ତାର କ୍ଷେତ୍ରଫଳ ପାଇବା। ଗୋଟେ ଥର ମାଇନସ୍ କେତେ ହେବ? ଯେହେତୁ ରାସ୍ତାଟା 2, ଏଟା ବି 2 2, ଅର୍ଥାତ୍ ମଝିର କେତେ କ୍ଷେତ୍ରଫଳ ହେଲା? 4 ବର୍ଗମିଟର। ତ 4 ବର୍ଗମିଟର ଆମେ ଏଠି ମାଇନସ୍ କରିଦେବା, ତ ହେଇଯିବ କେତେ? 236 ବର୍ଗମିଟର। ଏଟା ଟିକେ ବୁଝନ୍ତୁ, ଆମେ ଯେତେବେଳେ ଏହାର କ୍ଷେତ୍ରଫଳ କାଢ଼ିଲେ ଏଟାକୁ ବି ହିସାବ କଲେ, ଇଆଡ଼ୁ ଯେତେବେଳେ କାଢ଼ିଲେ ଏଟାକୁ ବି ହିସାବ କଲେ, ଏଟାକୁ ଡବଲ ଦୁଇଥର ଆମେ ହିସାବ କରୁଛନ୍ତି। ଗୋଟେ ଥର ଆମେ ମାଇନସ୍ କରିଦେଲେ ଆଉ ଗୋଟେ ଥର ରହିବ। ତ ମୋଟ ରାସ୍ତାର କ୍ଷେତ୍ରଫଳ ହେଇଯିବ 236 ବର୍ଗମିଟର। ଏଇଟା ଯେହେତୁ ମାନେ 2 ମିଟର ଚଉଡ଼ାର ରାସ୍ତା, ତ ଇଏ ଏଠି ବି ଏଇଟା 2, ତ ଇଆଡ଼ୁ ବି ଏଇଟା 2, 2 ଦୁଣେ 4, ତ ୟାର କ୍ଷେତ୍ରଫଳ ହେଉଛି 4 ବର୍ଗମିଟର। 4 4 ଆମେ ଦୁଇଥର ହିସାବ କରିଦେଇଛନ୍ତି, ମୁଁ ଥରେ ମାଇନସ୍ କରିଦେଲି, ହେଇଗଲା। ଧନ୍ୟବାଦ। ୟା ପରେ ମୁଁ 5D ଛାଡ଼ିଦେବି। 5Dର ତ ମୁଁ ତାର କ୍ଷେତ୍ରଫଳ ବୁଝେଇ ଦେଇଛି।